ସେ ବିଷୟରେ ମୁଁ ଜଣାଇବାକୁ ଚାହିଁବି କି ସେ ବିଷୟରେ ମଧୁପଟନା ଥାନାରେ ଗୋଟେ କେସ୍ ରେଜିଷ୍ଟର ହେଇଛି। 307 ନମ୍ବର କେସ୍ ରେଜିଷ୍ଟର ହେଇଛି 23/11/2024ରେ under section 64 sub clause 1, 143 sub clause 4, 144 sub clause 1, 3 sub clause 5 BNS ଆଉ ସେକ୍ସନ 6 ପୋକ୍ସୋ ଆଉ ସେକ୍ସନ 5 ITPA। ଇଏ ବିଷୟରେ ଆମର PCR van 9 ତାରିଖକୁ ଗୋଟେ ଝିଅକୁ ରେସ୍କ୍ୟୁ କରିଥିଲା। ସେ ଡେଷ୍ଟିଟ୍ୟୁଟ୍ ହିସାବରେ ଏରିଆରେ ବୁଲୁଥିଲା। ତାପରେ ରେସ୍କ୍ୟୁ କଲା ପରେ ତାକୁ ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ ପାଖରେ ରଖାଯାଇଥିଲା। ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନରେ ତାଙ୍କର କାଉନସିଲିଂ CWC ମାଧ୍ୟମରୁ କରାଗଲା। CWC ମାଧ୍ୟମରେ ଯେତେବେଳେ କାଉନସିଲିଂ ହେଲା, କାଉନସିଲିଂରେ କିଛି ତଥ୍ୟ ଜଣାପଡ଼ିଲା। ତାକୁ ବେସ୍ କରିକି ସେ ଝିଅ ଆଉ CWC ଗୋଟେ ରିପୋର୍ଟ ପୋଲିସକୁ ଗତକାଲି ସବମିଟ୍ କରିଛନ୍ତି। ସେ ରିପୋର୍ଟ ବେସିସରେ ଆମେ ଏ FIRଟା କରିଛୁ। ସେ ରିପୋର୍ଟରେ କିଛି ଏଲିଗେସନ୍ସ ଅଛି, ଯୋଉଟା କି ବର୍ତ୍ତମାନ ଅଣ୍ଡର ଭେରିଫିକେସନ ଅଛି। ତାଙ୍କର ଏଜ୍ ବି ଆମର ପାଖରେ କନଫର୍ମ, କୌଣସି ଡକ୍ୟୁମେଣ୍ଟାରୀ ପ୍ରୁଫ୍ ଆମର ପାଖରେ ନାହିଁ। ଯୋଉ ସବୁ ଏଲିଗେସନ ସେ ରିପୋର୍ଟରେ ହେଇଛି, ତ ସେ ସବୁ ଆମେ ଭେରିଫାଇ କରୁଛୁ। ସେ ରିପୋର୍ଟରେ ରିଭିଲ୍ ହେଉଛି କି ତାଙ୍କର ବୟସ 16 ଅଛି, which is under verification. ତାପରେ ସେ ରିପୋର୍ଟରେ ଆଉ ଗୋଟେ ତଥ୍ୟ ଜଣା ପଡ଼ିଛି କି ଗୋଟେ ଏଲିଗେସନ ହେଉଛି କି ସେ ବାଂଲାଦେଶରୁ ଏଠି ଆସିଛି। ତାପରେ ତାକୁ ଏମ୍ପ୍ଲୟମେଣ୍ଟରେ ପ୍ରମିସ୍ କରିକି ଆକ୍ୟୁଜ ମାନେ ଏଠି ପଠାଇଥିଲେ और ଏଠି ରିସିଭ୍ କରିଥିଲେ। ତାପରେ ଏଠି ସେ ତାକୁ ପ୍ରଷ୍ଟିଟ୍ୟୁସନରେ ଏଙ୍ଗେଜ କରିଥିଲେ। ଇଏ ସବୁ ଏଲିଗେସନ୍ସ ହେଇଛି ସେ ରିପୋର୍ଟରେ। ଆମେ ଏଟାକୁ ବହୁତ ସିରିୟସଲି ନେଇଛୁ। ଏଟା ଡିଫରେଣ୍ଟ ଷ୍ଟେଟ୍ସ, ଦୁଇଟା ଷ୍ଟେଟ୍ରେ କ୍ରାଇମ୍ ହେଇଛି। କଟକ UPD ଏରିଆରେ କିଛି ଏଲିଗେସନ ତାଙ୍କର ନାହିଁ, କିଛି କୌଣସି କ୍ରାଇମ୍ ଏଲିଗେସନ ନାହିଁ। ଏଠି ଜଷ୍ଟ ଡେଷ୍ଟିଟ୍ୟୁଟ୍ ହିସାବରେ ତାକୁ ଯୋଉ ଏକ ତରହ ତାଙ୍କର ଘର କିଛି ନଥିଲା, ରାତ୍ରିରେ ସେ ଡେଷ୍ଟିଟ୍ୟୁଟ୍ ହିସାବରେ PCR van ତାକୁ ଉଦ୍ଧାର କେବଳ କରିଥିଲା। ତ ସେ ସବୁ ଯୋଉ ଏଲିଗେସନ ହେଇଛି, ତାକୁ ନେଇକି ଆମେ ତଦନ୍ତ କରୁଛୁ। ସେଟା ବର୍ତ୍ତମାନ କହିହେବ ନାହିଁ, କିନ୍ତୁ ରୁଲ୍ ଆଉଟ୍ ବି କରିହେବ ନାହିଁ। ବର୍ତ୍ତମାନ ଫର୍ଦର ତଦନ୍ତ ଦରକାର ଅଛି और ଡିଟେଲ ବାହାର କରିବା ପାଇଁ। ସେମାନେ ବିଷୟରେ ଡିଟେଲରେ ଭିକ୍ଟିମ୍ ମଧ୍ୟ ଜଣାଇ ପାରୁନାହାନ୍ତି। ସେଇଟା କେବଳ ତାଙ୍କର ନାଁ ଜଣାଇଛନ୍ତି। ତାଙ୍କର ଆଡ୍ରେସ୍ କିମ୍ବା ତାଙ୍କର ବାପା ନାଁ ସେ ସବୁ ବର୍ତ୍ତମାନ ସୁଦ୍ଧା ସେ ଜଣାଇ ପାରୁନାହାନ୍ତି और ବହୁତ କମ୍ କ୍ଲୁଜ୍ ସେ ଦେଇପାରୁଛନ୍ତି। ତ ଯୋଉ ବି କ୍ଲୁଜ୍ ଆମର ପାଖରେ ଅଛି, ତାକୁ ନେଇକି ଆମର IIC Madhupatna, ACP Swastik Panda ସମସ୍ତ ମାନେ ତଦନ୍ତ ଆରମ୍ଭ କରିଛନ୍ତି। ମଲ୍ଟିପଲ ଟିମ୍ସ ଆମେ ଫର୍ମ କରିଛୁ। ଡିଫରେଣ୍ଟ ଯୋଉ ଯୋଉ ଡିଷ୍ଟ୍ରିକ୍ଟରେ ସେ ଆଲିଗେସନ କରିଛି, ସେମାନେ ସାଙ୍ଗରେ ବି ଆମେ ଯୋଗାଯୋଗ କରୁଛୁ और ଆମେ ଫର୍ଦର ତଦନ୍ତ କଲା ପରେ ଆଉ ଡିଟେଲ ବାହାର କରିପାରିବୁ। ସେ ଏକୁଟିଆ ଥିଲା ଯେତେବେଳେ କଟକରେ ଏଠି ବୁଲୁଥିଲା। ତାଙ୍କର ଏଠି ଘର ଦ୍ୱାର ନଥିଲା। ତ ମୁଁ PCR କୁ କଂଗ୍ରାଚୁଲେଟ୍ କରିବାକୁ ଚାହୁଁଛି କି ସେ ଭଲ କାମ କଲେ। ତାଙ୍କର ପେଟ୍ରୋଲିଂ କରିଲା ବେଳେ ଏମିତି ଗୋଟେ ଝିଅକୁ ଦେଖିଲେ और ତାପରେ ତାକୁ ରେସ୍କ୍ୟୁ କଲେ और ତାପରେ ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନରେ ତାକୁ ପହଞ୍ଚାଇଲେ। ସେ ବର୍ତ୍ତମାନ ସୁଦ୍ଧା ତ ପ୍ରାଇମା ଫେସିଆ ଜଣାପଡୁଛି କି ତାଙ୍କ ପାଖରେ କୌଣସି ଡକ୍ୟୁମେଣ୍ଟ ନାହିଁ। ତ ପ୍ରାଇମା ଫେସିଆ ଇଲିଗାଲ ମାଇଗ୍ରେସନ ଏଟା ଜଣାପଡୁଛି, କିନ୍ତୁ ଫର୍ଦର ତଦନ୍ତ ରିକ୍ୱାୟାର୍ଡ ଅଛି ଆମକୁ और ସବୁ ଡିଟେଲ ବାହାର କରିବା ପାଇଁ।
ଏମ୍ବାସିକୁ ଜଣାଯାଇଛି କି ସେଇ ପ୍ରୋସିଜିଅର କ'ଣ କରାଯିବ?
ରାଇଟ୍, ସେଟା ଡେଫିନେଟଲି କରାଯିବ। ଯେହେତୁ ସେ ନିଜେ ରିପୋର୍ଟରେ ଲେଖିକି ଦେଇଛନ୍ତି କି ସି ବିଲଙ୍ଗସ୍ ଟୁ ବାଂଲାଦେଶ, ତ ଆମେ ଗଭର୍ଣ୍ଣମେଣ୍ଟ ମାଧ୍ୟମରେ ଆମେ ଏମ୍ବାସିକୁ ମଧ୍ୟ ଜଣାଇବୁ और ଫର୍ଦର କାରବାଇ କରିବୁ।
ଓଡ଼ିଶାରେ କେତେ ଦିନ ହେଲାଣି ସେ ରହିଲା?
ଏକ୍ଜାକ୍ଟ ଡିଟେଲ ସେଟା ଜଣା ନାହିଁ ବର୍ତ୍ତମାନ। नहीं, ଇଏ ଇସ୍ୟୁରେ ବାଲିଯାତ୍ରା ସାଙ୍ଗରେ କୌଣସି ଲିଙ୍କ ନାହିଁ ନା। और ତା ସେ ଏକୁଟିଆ ଥିଲା, ତ ତା ସାଙ୍ଗରେ और କେହି ନଥିଲା। और ବାକି ଏଟା ଯେମିତି ପଚାରିଲେ ର୍ୟାକେଟ ମାଧ୍ୟମ କିଛି ଅଛି କି, ତ ସେଇଟା और ଫର୍ଦର ତଦନ୍ତ କରିବାକୁ ପଡ଼ିବ। ଠିକ ଅଛି। ସେ ଦୁଇ ପଟରେ କଥା କହୁଛନ୍ତି। ବାଂଲାଦେଶରେ ବି ତା ଭିତରେ ଆକ୍ୟୁଜ ଅଛନ୍ତି और ଇଣ୍ଡିଆର ବି ତା ଭିତରେ ଆକ୍ୟୁଜ ଅଛନ୍ତି। ଏଥିରେ କୌଣସି ବିଳମ୍ବ ହେଇନି। 9 ତାରିଖକୁ ସେ କୌଣସି ଏଲିଗେସନ କରିନଥିଲା ଯୋଉ ଦିନ ସେ ରେସ୍କ୍ୟୁ ହେଇଥିଲା। ତ ରେସ୍କ୍ୟୁ ହେଲା ପରେ ଆମର ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ଅଛି କି ସାଙ୍ଗେ ସାଙ୍ଗେ ଆମେ ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନରେ ତାକୁ ହ୍ୟାଣ୍ଡ ଓଭର କଲୁ। ତାପରେ ସେ ତାଙ୍କର କାଉନସିଲିଂ କରିଛନ୍ତି। କାଉନସିଲିଂ କଲା ପରେ ଯେତେବେଳେ ସେ ଅଭିଯୋଗ ଦେଇଛନ୍ତି, ଇମିଡିଏଟଲି FIR ହେଇଛି। ତ କୌଣସି ବିଳମ୍ବ ଏଥିରେ ହେଇନାହିଁ। ସେ ଏକୁଟିଆ ଥିଲା ଯେତେବେଳେ କଟକରେ ଏଠି ବୁଲୁଥିଲା। ତାଙ୍କର ଏଠି ଘର ଦ୍ୱାର ନଥିଲା। ତ ମୁଁ PCR କୁ କଂଗ୍ରାଚୁଲେଟ୍ କରିବାକୁ ଚାହୁଁଛି କି ସେ ଭଲ କାମ କଲେ। ତାଙ୍କର ପେଟ୍ରୋଲିଂ କରିଲା ବେଳେ ଏମିତି ଗୋଟେ ଝିଅକୁ ଦେଖିଲେ और ତାପରେ ତାକୁ ରେସ୍କ୍ୟୁ କଲେ और ତାପରେ ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନରେ ତାକୁ ପହଞ୍ଚାଇଲେ।
ଆପଣ ତ କାଉନସିଲିଂ ମଧ୍ୟ କଲେ, CWC ମଧ୍ୟ କାଉନସିଲିଂ କଲେ। ଜଣାପଡ଼ିଲା ସେ କେମିତି ଆସିଲା? ମାନେ ବାଂଲାଦେଶ ଯୋଉ କହୁଛି ସେ ବାଂଲାଦେଶ ରହୁଛି ବୋଲି, ସେ ଆସିଲା କେମିତି କଟକକୁ? କୋଉ ମାଧ୍ୟମରେ ଆସିଲା, କେମିତି ଆସିଲା?
ଇଏ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଯାହା ପ୍ରେସମିଟ୍ କରୁଥିଲେ କଟକର DCP Jagmohan Meena ଏବଂ ସେ ଯାହା କହୁଥିଲେ ଯେ ବାଂଲାଦେଶରୁ ଓଡ଼ିଶା ଆଣି ନାବାଳିକା ଓ ଯୁବତୀଙ୍କ ଅନୈତିକ କାର୍ଯ୍ୟରେ ନିୟୋଜନ କରିବା ଘଟଣା ଯେତେବେଳେ ଖୁଲାସା ହୋଇଛି, ସେଥିରେ ସେ ପ୍ରତିକ୍ରିୟା ଦେଇଛନ୍ତି ଯେ ଯେଉଁ ନାବାଳିକା ଜଣକ କଟକ ପୋଲିସ ଦ୍ୱାରା ଉଦ୍ଧାର ହୋଇଛନ୍ତି ଏବଂ ସିଏ ଯାହା ପ୍ରତିକ୍ରିୟା ଦେଉଛନ୍ତି ପୋଲିସକୁ ଯେ ଯେଉଁ ଅଭିଯୁକ୍ତମାନେ ରହିଛନ୍ତି, ଯେଉଁମାନେ ତାଙ୍କ ସହିତ ଏଭଳି କାଣ୍ଡ ଘଟାଇଛନ୍ତି, ସେମାନେ ଉଭୟ ବାଂଲାଦେଶ ଏବଂ ଭାରତର ବି କିଛି ଅଭିଯୁକ୍ତ ସେଥିରେ ରହିଛନ୍ତି ଏବଂ ସେ ବାଂଲାଦେଶର ବୋଲି ଜଣାପଡ଼ିଛି, ଅର୍ଥାତ୍ ନାବାଳିକା ଜଣକ ବାଂଲାଦେଶର ବୋଲି ପୋଲିସ ସ୍ପଷ୍ଟ କରିଛି। କିନ୍ତୁ ତାଙ୍କର ଏକ୍ଜାକ୍ଟ ଡିଟେଲ୍ସ ଏ ବାବଦରେ କିଛି ଆଉ ଜଣାପଡ଼ିନାହିଁ। ଏ ବାବଦରେ ତଦନ୍ତ ଚାଲିଥିବା ଯାହା ଡିସିପି କହିଛନ୍ତି ଏବଂ ପୋଲିସ ବିଳମ୍ବରେ ମାମଲା ରୁଜୁ କଲା ବୋଲି ଯେଉଁ ପ୍ରଶ୍ନ ରହିଥିଲା ଗଣମାଧ୍ୟମର, ସେଥିରେ ସେ ଉତ୍ତର ରଖିଛନ୍ତି ଯେ ପୋଲିସ ଏଥିରେ ବିଳମ୍ବ କରିନି। ଆମର ପ୍ରଥମ ଦାୟିତ୍ୱ ଥିଲା, ଯେଉଁଦିନ ନାବାଳିକା ଜଣକ ଉଦ୍ଧାର ହେଲା, ପ୍ରଥମ ଦାୟିତ୍ୱ ଥିଲା ଯେ ଆମେ ଚାଇଲ୍ଡ ଲାଇନ୍କୁ ଜଣାଇବୁ ଏବଂ ତାପରେ ପୋଲିସ ମାମଲା ରୁଜୁ କରିଛି ଏବଂ ୟାକୁ ନେଇ ତଦନ୍ତ ମଧ୍ୟ ଜାରି ରହିଛି। ତ ଏ ପ୍ରସଙ୍ଗରେ କଟକ ଡିସିପି ପ୍ରେସମିଟ୍ କରୁଥିଲେ ଏବଂ ନିଜର ପ୍ରତିକ୍ରିୟା ସେ ଦେଇଛନ୍ତି ଯେ କିଭଳି ଭାବରେ ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ବାଂଲାଦେଶର ଜଣେ ନାବାଳିକାକୁ ଉଦ୍ଧାର କରିବା ପରେ ବର୍ତ୍ତମାନ ଏ ଉପରୁ ପରଦା ଉଠିବାରେ ଲାଗିଛି ଏ ପୁରା ଘଟଣା ଉପରୁ ଯେ କେମିତି ଦେହ ବ୍ୟବସାୟରେ ତାଙ୍କୁ ଲଗାଯାଉଥିଲା ଏବଂ କେବଳ ଏଇ ଜଣେ ନାବାଳିକା ନୁହଁ, ଅନେକ ଯୁବତୀଙ୍କୁ ମଧ୍ୟ ଅନୈତିକ କାର୍ଯ୍ୟରେ ନିୟୋଜନ କରିବା ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି। ଏହା ସହିତ ଯଦି ଆପଣ ଦେଖିବେ ତାହେଲେ କଟକ କମିଶନରେଟ୍ ପୋଲିସ ବର୍ତ୍ତମାନ ତନାଘନା ଆରମ୍ଭ କରିଦେଇଛି। ଚାକିରି ଲୋଭ ଦେଖାଇ କିଭଳି ଭାବରେ ଜଙ୍ଗଲ ରାସ୍ତାରେ ତାଙ୍କୁ ଅନୁପ୍ରବେଶ କରାଯାଉଥିଲା ଯୁବତୀମାନଙ୍କୁ, ନାବାଳିକାମାନଙ୍କୁ ବାଂଲାଦେଶରୁ ଏବଂ ତାପରେ ପ୍ରଥମେ ପଶ୍ଚିମବଙ୍ଗ ଅଣାଯାଇଥିଲା। ପଶ୍ଚିମବଙ୍ଗରୁ ମଧ୍ୟ ଚାକିରି ଲୋଭ ଦେଖାଇ ଜଣେ ଦଲାଲ ତାଙ୍କୁ ଦେହ ବ୍ୟବସାୟରେ ଲିପ୍ତ କରିଥିଲା ଯୁବତୀମାନଙ୍କୁ, ନାବାଳିକାମାନଙ୍କୁ ଏବଂ ତାପରେ ଓଡ଼ିଶାକୁ ସେମାନଙ୍କୁ ଅଣାଯାଇଥିଲା। ବାଂଲାଦେଶରୁ ଓଡ଼ିଶାକୁ ଯୁବତୀ ଚାଲାଣର ରହସ୍ୟ ଖୋଲିବାରେ ଲାଗିଛି। ଦେହ ବ୍ୟବସାୟରେ ଲଗାଯାଉଥିବା ଅଭିଯୋଗ ଆସୁଛି ଏବଂ 5 ଜଣ ଦଲାଲଙ୍କ ବିରୋଧରେ ମଧୁପାଟଣା ଥାନାରେ ବର୍ତ୍ତମାନ ମାମଲା ରୁଜୁ ହୋଇଛି ଏବଂ ପୋଲିସ ଏ ବାବଦରେ ତଦନ୍ତ ଜାରି ରଖିଛି। 5 ଜଣ ଦଲାଲଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି। ଅଭିଯୁକ୍ତ ଦଲାଲମାନେ ହେଉଛନ୍ତି ଲିଟନ ଦାସ, ମୌସୁମୀ, ବାବୁ ଦାସ, ଗୋପୀ ଓ ମାୟା। ପୋଲିସ ବିଏନ୍ଏସ୍ର ଧାରା 143(4), 144(1), 3, 5, 64(1), 6 ପକ୍ସୋ ଏବଂ 5 ଆଇଟିପି ଆକ୍ଟରେ ବର୍ତ୍ତମାନ ମାମଲା ରୁଜୁ କରି ଏ ବାବଦରେ ତଦନ୍ତ କରୁଛି। ଏବଂ ସୂଚନା ଅନୁସାରେ ନାବାଳିକାଙ୍କୁ ଭାରତରେ ଚାକିରି ଦେବାର ଲୋଭ ଦେଖାଇ 2 ଜଣ ଦଲାଲ ପଶ୍ଚିମବଙ୍ଗକୁ ଆଣିଥିଲେ। କଟକରେ ବାଂଲାଦେଶୀ ନାବାଳିକା ଉଦ୍ଧାର ଘଟଣା ପ୍ରତିକ୍ରିୟା ରଖିଲେ କଟକ ଡିସିପି ଏବଂ ଡିସିପି ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖିଛନ୍ତି ତାହା ହେଉଛି ଏଇଆ ଯେ ଘଟଣା ନେଇ ଦୂତାବାସ ସହ ଯୋଗାଯୋଗ କରାଯିବ ଏବଂ କେମିତି ନାବାଳିକାଙ୍କୁ ବାଂଲାଦେଶକୁ ଫେରାଯିବ ସେ ବାବଦରେ ବ୍ୟବସ୍ଥା କରାଯିବ। ଘଟଣାର ତଦନ୍ତ କରାଯାଉଛି ଏବଂ ମାମଲା ମଧ୍ୟ ଏ ବାବଦରେ ରୁଜୁ କରାଯାଇଛି 5 ଦଲାଲଙ୍କ ନାଁରେ। କଟକରେ ବାଂଲାଦେଶୀ ନାବାଳିକା ଉଦ୍ଧାର ଘଟଣାରେ ଡିସିପି ପ୍ରତିକ୍ରିୟା ରଖିଛନ୍ତି ଏବଂ ପ୍ରତିକ୍ରିୟା ରଖି ଏହା କହିଛନ୍ତି ଯେ 5 ଜଣ ଦଲାଲଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି ଏବଂ ଘଟଣା ନେଇ ବାଂଲାଦେଶର ଦୂତାବାସ ସହିତ ଯୋଗାଯୋଗ କରାଯାଇଛି ଏବଂ କେମିତି ବାଂଲାଦେଶକୁ ନାବାଳିକା ଜଣଙ୍କୁ ପଠାଯିବ ସେ ବାବଦରେ ତନାଘନା କରାଯାଉଛି ବା ପଦକ୍ଷେପ ଆରମ୍ଭ କରାଯିବ ବୋଲି କୁହାଯାଇଛି।